ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଆପଣଙ୍କର ଯୋଉମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି ତାଙ୍କ ଦର୍ଶକଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହୁଁଛି, କୋକରୋଚ ଛାତ୍ର ଜନତା ସିଜେପି, କୋକରୋଚ ଜନତା ପାର୍ଟି ଦୀର୍ଘ 22 ଦିନ କାଳ ଧରି ଅନଶନ କରିଥିଲେ। ସୋନମ ୱାଙ୍ଗଚୁକ 21 ଦିନ ଧରି ଅନଶନ କରିବା ପରେ ପୋଲିସ ଯୋଉଭଳି ଭାବରେ ତାଙ୍କୁ ଉଠେଇକି ନେଲା, ଏହା ଗୋଟେ ଗୁଣ୍ଡାଗିରି ଛଡା ଆଉ କିଛି ନୁହେଁ। ଏକ ଫାସିଷ୍ଟ ସରକାରର ଯୋଉ ପ୍ରକୃତ ଚରିତ୍ର ସୋନମ ୱାଙ୍ଗଚୁକଙ୍କୁ ଉଠେଇଲା ବେଳେ ତାହା ସାରା ଦେଶ ବିଶ୍ୱ ଦେଖିଲା। ଛାତ୍ରମାନେ କୋଉଥିପାଇଁ ଆନ୍ଦୋଳନ କରିଥିଲେ? ତାଙ୍କର ଦୁଇଟି ମୌଳିକ କଥା ଥିଲା। ପ୍ରଥମ କଥା ଥିଲା ଯେ ସରକାର ଜବାବଦେହି ହଉ, ବାରମ୍ବାର କାହିଁକି ପ୍ରଶ୍ନପତ୍ର ଲିକ୍ ହଉଛି? ବର୍ଷ ବର୍ଷ ଧରି ଛାତ୍ରମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହଉଛି ଏବଂ ପ୍ରଶ୍ନପତ୍ରକୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 50 ଲକ୍ଷରେ ବିକ୍ରି ହଉଛି। ଯୋଉମାନଙ୍କ ପାଖରେ ପଇସା ଅଛି ସେମାନେ ପ୍ରଶ୍ନପତ୍ର କିଣୁଛନ୍ତି। ତାହେଲେ ଆମ ଶିକ୍ଷା ବ୍ୟବସ୍ଥା କଣ ଧନୀମାନଙ୍କ ପାଇଁ କି? ଆଉ ମୋ ଶିକ୍ଷା ବ୍ୟବସ୍ଥା ଏକ ବ୍ୟବସାୟୀକରଣ ହେଇଛି କି? ଏ ମୌଳିକ ପ୍ରଶ୍ନ। କେବେ ବନ୍ଦ ହବ ପ୍ରଶ୍ନପତ୍ର ଲିକ୍ ଏବଂ କେବେ ସେ ପରିବାର ମାନେ ଯୋଉମାନେ ଦିନ ରାତି ଅହରହ ଉଦ୍ୟମ କରିଛନ୍ତି, ସମସ୍ତ ତାଙ୍କର ଆୟକୁ ତାଙ୍କ ପିଲାଙ୍କ ଶିକ୍ଷା ପାଇଁ ବିନିଯୋଗ କରିଛନ୍ତି, ସେମାନେ କେବେ ତାଙ୍କୁ କେବେ ଆଶ୍ୱାସନା ମିଳିବ? ସେମାନେ କେବେ ତାଙ୍କ ପିଲାଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ? ଯୋଉ ଛାତ୍ରଟି ଦିନ ରାତି ପରିଶ୍ରମ କରୁଛି ତା ଭବିଷ୍ୟତ ଏ ଦେଶରେ ସୁରକ୍ଷିତ ରହିବ କି ନାହିଁ, ତା ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ପ୍ରତିବଦ୍ଧ କି ନୁହେଁ? ଦ୍ୱିତୀୟ ପ୍ରଶ୍ନଟି ଯେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରଜାତନ୍ତ୍ରର ଜଣେ ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ କଣ? କାହିଁକି ସେ ମନ୍ତ୍ରୀ, କାହା ପାଇଁ ମନ୍ତ୍ରୀ? ଯଦି ମନ୍ତ୍ରୀ ଜନସାଧାରଣଙ୍କ ଭୋଟରେ, ତାହେଲେ ମନ୍ତ୍ରୀ ଉତ୍ତରଦାୟୀ କାହା ପାଖରେ? କାହିଁକି ଉତ୍ତରଦାୟିତ୍ୱ ନେଉନାହାନ୍ତି? ନିଜର ବିଫଳତା ପାଇଁ ମନ୍ତ୍ରୀ ନିଜ ଚେୟାରକୁ ଜାବୁଡି ଧରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ରେଜିଗ୍ନେସନ ଡିମାଣ୍ଡ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ନିଜର ଉତ୍ତରଦାୟିତ୍ୱକୁ ଦେଖାଉନାହାନ୍ତି। କେତେ ଦିନ କାଳ ଏ ଚାଲିବ? ଜବାବଦେହି କେବେ ହେବେ? ଇଏ ଥିଲା ହଉଛି ଦୁଇଟି ଡିମାଣ୍ଡ। ଏବଂ ଯୋଉଥିପାଇଁ ସେମାନେ ପାର୍ଲାମେଣ୍ଟକୁ ଗଲେ, ତାର କାରଣ ଥିଲା ପାର୍ଲାମେଣ୍ଟରେ ଘଟଣାକୁ ନେଇକି ଡିବେଟ ହଉ, ଡିସ୍କସନ ହଉ, ଗୋଟେ ନିର୍ଯାସ ବାହାରୁ, ସରକାର ଉତ୍ତରଦାୟୀ ରୁହନ୍ତୁ, ସରକାର ଉତ୍ତର ରଖନ୍ତୁ, ଖୋଦ ମନ୍ତ୍ରୀ ଆସନ୍ତୁ, ଆଲୋଚନା କରନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀ ଚାୟ ପେ ଚର୍ଚ୍ଚାର ପରୀକ୍ଷା ପାଇଁ କିଭଳି ପରୀକ୍ଷା ପ୍ରସ୍ତୁତି କଥା କହନ୍ତି, କିନ୍ତୁ ଯୋଉ ପରୀକ୍ଷାର୍ଥୀ ମାନେ 23 ଦିନ ଧରି ଅନାହାରରେ ରହିଲେ ତାଙ୍କୁ ଟୁକୁଡେ ଟୁକୁଡେ ଗ୍ୟାଙ୍ଗ କୁହାଗଲା, ତାଙ୍କୁ ଆତଙ୍କବାଦୀ କୁହାଗଲା, ସେମାନେ ଏଣ୍ଟି ନ୍ୟାସନାଲ ବୋଲି କୁହାଗଲା, ଦହସତଗର୍ଦ ବୋଲିକି କୁହାଗଲା ଏବଂ ନିଜେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ପିଲାମାନେ ହେଲେ ଏବଂ ମହିଳା ଯୋଉ ଝିଅ ପିଲାମାନେ ତାଙ୍କ ଡ୍ରେସ ଚିରି ଦିଆଗଲା, ତାଙ୍କୁ ଗୋଡେଇ ଗୋଡେଇ ପିଟାଗଲା। କୋଉଠି ଗୋଟିଏ ପିଲା ଛିଡା ହେଇଛି, 4-6 ପୋଲିସ ପିଟୁଛନ୍ତି। ଏ ବର୍ବରତା, ଏ କ୍ରୂରତା। ଭାରତ ବର୍ଷର ଗୋଟେ ସ୍ୱାଧୀନତା ଆନ୍ଦୋଳନ ଆମେ ଦେଖିଥିଲୁ, ବ୍ରିଟିଶ ସରକାର ସମୟରେ ଆନ୍ଦୋଳନକାରୀଙ୍କ ଉପରେ, ନିରୀହ ଆନ୍ଦୋଳନକାରୀ ଉପରେ ଲାଠି ଚାର୍ଜ ହଉଥିଲା। ଠିକ ସମାନ କଥା ଗତକାଲି ଘଟିଲା। ଯୋଉମାନେ ସ୍ୱାଧୀନତା ସଂଗ୍ରାମ କଣ ଜାଣିନାହାନ୍ତି, ସ୍ୱାଧୀନତା ସଂଗ୍ରାମର ଅଂଶ ଗ୍ରହଣ କରିନାହାନ୍ତି, ତାଙ୍କ ପାଖରୁ ଯାହା ଆଶା କରାଯାଉଥିଲା ତାହା ହିଁ କାଲି ଘଟିଲା। ଇଏ ହଉଛି ନୂଆ ଭାରତ ବର୍ଷ, ଯୋଉଠି ନିରୀହ ଜନସାଧାରଣଙ୍କୁ କ୍ରୂର ରୂପେ ବାଡା ଗଲା ଏବଂ ଯୋଉମାନେ ଦେଶର ଭବିଷ୍ୟତ ପାଇଁ, ପରପିଢି ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମାରାଗଲା। ଇଏ ହଉଛି ଆମ ଦେଶ, ଇଏ ହଉଛି ଆମ ପ୍ରଧାନମନ୍ତ୍ରୀ, ଇଏ ହଉଛନ୍ତି ଆମ ମନ୍ତ୍ରୀ। ଏ କଥା ତ ସେଇ ମୌଳିକ କଥା, ସେଇ କଥା ତ ଛାତ୍ରମାନେ କହୁଛନ୍ତି, ତାଙ୍କର ଅଭିଭାବକ ମାନେ କହୁଛନ୍ତି, ଦେଶର ଚିନ୍ତାଶୀଳ ବ୍ୟକ୍ତି କହୁଛନ୍ତି, କିନ୍ତୁ କାହିଁକି ଦଉନାହାନ୍ତି? ପ୍ରଧାନମନ୍ତ୍ରୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି, ଏତେ ଭଲ ପାଇବା କାହିଁକି? କାହିଁକି ତାଙ୍କୁ ନିର୍ଦ୍ଦେଶ ଦେଇପାରୁନାହାନ୍ତି ତୁମେ ତୁମର ରେଜିଗ୍ନେସନ ଦିଅ? ଜଣେ ଅପାରଗ ମନ୍ତ୍ରୀ ନିଜ ଦାୟିତ୍ୱକୁ ସମ୍ଭାଳି ପାରୁନାହାନ୍ତି, ଅଥଚ ନିଜ ଦାୟିତ୍ୱରେ ରହିବେ, କି କଥା? ଏ ଭାରତ ବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥାର ଇଏ ସମ୍ପୂର୍ଣ୍ଣ ପରିପୂରକ। ଆପଣ ଜାଣିନାହାନ୍ତି ବୋଧହୁଏ, ପ୍ରଥମ ସରକାର ଟିଟି କୃଷ୍ଣମାଚାରୀ ଅର୍ଥମନ୍ତ୍ରୀ, ଜିପ୍ କିଣା ଦୁର୍ନୀତି କଥା ଆସିଲା, ତୁରନ୍ତ ଇସ୍ତଫା ପ୍ରଦାନ କଲେ ଭାରତ ବର୍ଷର ଗୃହମନ୍ତ୍ରୀ। 1950 ମସିହାରେ, 50 ମସିହାରେ ଭାରତ ବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରେଳମନ୍ତ୍ରୀ ଥିଲେ। ସାମାନ୍ୟ ଗୋଟେ ଦୁର୍ଘଟଣା ଘଟିଲା, ତୁରନ୍ତ ରେଜିଗ୍ନେସନ ଦେଲେ। ଦୁର୍ଘଟଣାଟେ ସେତେବେଳେ ଗୋଟେ ଛୋଟ ଦୁର୍ଘଟଣା, ତୁରନ୍ତ ରେଜିଗ୍ନେସନ ଦେଲେ। ଭାରତ ବର୍ଷର ଅର୍ଥମନ୍ତ୍ରୀ ଦେଇଛନ୍ତି, ଗୃହମନ୍ତ୍ରୀ ଦେଇଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ରେଜିଗ୍ନେସନ ଦେଇଛନ୍ତି ଏବଂ ଉତ୍ତରଦାୟୀ ରହିଛନ୍ତି ଜନସାଧାରଣଙ୍କ ପାଖରେ। କିନ୍ତୁ ଏଇ 14 ବର୍ଷ ଭିତରେ ଯେତେ ମନ୍ତ୍ରୀ ମାନେ ଯାହା କରନ୍ତୁ, ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ନୁହନ୍ତି। ଏଇଥିପାଇଁ ଉତ୍ତରଦାୟୀ ନୁହନ୍ତି, କାରଣ ସେମାନେ ହଉଛନ୍ତି ରାଜା। ସେମାନେ ରାଜକୀୟ ବ୍ୟବସ୍ଥା ଉପରେ ବର୍ତ୍ତମାନ ଆଖି ପକେଇଛନ୍ତି। ସେମାନେ ଭାବୁଛନ୍ତି ଆମେ ରାଜା, ଆମେ ପ୍ରଜାଙ୍କ ଦ୍ଵାରା ନିର୍ବାଚିତ ପ୍ରତିନିଧି ନୁହଁ। ଆମେ ରାଜା, ଆମେ ଶାସନ କରିବୁ, ପ୍ରଜାଙ୍କୁ ଦଳି ଚକଟି ଦେବୁ। ଇଏ ହଉଛି ବ୍ୟବସ୍ଥା। ଏ ବ୍ୟବସ୍ଥା ବିରୁଦ୍ଧରେ ସାରା ଓଡ଼ିଶାର ଜନସାଧାରଣ ଯୋଉଭଳି ଭାବରେ ଆନ୍ଦୋଳନ କରିବା କଥା, ତାହା ଦେଖାଯାଉ ନାହିଁ। ଖାଲି ଛାତ୍ରମାନେ ଯେ ଆନ୍ଦୋଳନ କରିବେ ଏବଂ ଅନ୍ୟ ପରପିଢି ମାନେ ୟାକୁ ଦେଖିବେ ଏବଂ ଘରେ ଚୁପସେ ରହିଯିବେ। ଆୱାଜକୁ ବୁଲନ୍ଦ କରନ୍ତୁ, ମୁହଁ ଖୋଲନ୍ତୁ, ଦେଶକୁ ରକ୍ଷା କରନ୍ତୁ।